ପୁଅ ତା ବାପା ପାଖକୁ ଗଲା ଓ ଚିନ୍ତିତ ହୋଇ କହିଲା, ମୁଁ ଆଉ ମୋ ସ୍ତ୍ରୀ ସହିତ ଟିକିଏ ସମୟ ମଧ୍ୟ ରହିପାରିବି ନାହିଁ। ମୁଁ ଆଉ ତାକୁ ଦେଖିବାକୁ ଇଚ୍ଛା କରୁନାହିଁ। ମୋତେ ତାକୁ ଜୀବନରେ ମାରିଦେବାକୁ ଇଚ୍ଛା ହେଉଛି। କିନ୍ତୁ ଏପରି କଲେ ମୋ ପାଇଁ ବିପଦ ଅଟେ। ବାପା, ମୋତେ କିଛି ଉପାୟ ଦିଅ। ବାପା ପୁଅର କଥା ଶୁଣି ଲମ୍ବା ନିଶ୍ୱାସ ନେଲେ ଓ କହିଲେ, ଠିକ୍ ଅଛି। ଗୋଟିଏ ପ୍ରକାରର ବିଷ ଅଛି, ଯାହାକି ମଣିଷକୁ ଧୀରେ ଧୀରେ ମାରିଥାଏ। କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି। ଆଜିଠୁ ତୁ ତୋ ସ୍ତ୍ରୀକୁ ଭଲ ବ୍ୟବହାର କରିବୁ। ତା ସହିତ ଠିକରେ କଥାବାର୍ତ୍ତା ହେବୁ। ତାର ଯତ୍ନ ନେବୁ। ଯେପରି କେହି ତୋତେ ଡାଉଟ୍ କରିପାରିବେ ନାହିଁ। ସବୁ ଶୁଣିଲା ପରେ ପୁଅ ତା ବାପାଠୁ ବିଷ ନେଲା ଓ ସବୁଦିନ ସ୍ତ୍ରୀର ଖାଇବାରେ ତାହା ଲୁଚେଇ ଲୁଚେଇ ମିଶାଉଥିଲା। ସର୍ତ୍ତ ଅନୁସାରେ ତା ସ୍ତ୍ରୀକୁ ପ୍ରେମ କରିବାର ଅଭିନୟ ମଧ୍ୟ କରୁଥିଲା। ଗୋଟିଏ ମାସ ବିତିଗଲା। ପୁଅ ବାପା ପାଖକୁ ଆସିଲା। ତା ଆଖିରେ ଲୁହ ଥିଲା ଓ ଚେହେରାରେ ପଶ୍ଚାତାପ। ସେ ତା ବାପାର ପାଦରେ ପଡ଼ିଲା ଓ କହିଲା, ବାପା, ମୁଁ ଆଉ ମୋ ସ୍ତ୍ରୀକୁ ମାରିବାକୁ ଚାହୁଁନାହିଁ। ମୁଁ ତାକୁ ପ୍ରକୃତରେ ବେଶୀ ଭଲ ପାଏ। ସେ ବିଷର ଅସର ଯେପରି ନ ହେବ, ଏପରି ଔଷଧ କିଛି ଅଛି ତାହେଲେ ମୋତେ ଦିଅ। ବାପା ପୁଅକୁ ଉଠେଇ କହିଲେ, ତୁ ଡର ନାହିଁ। ତାହା ବିଷ ନଥିଲା, ତାହା ଚାଉଳର ଗୁଣ୍ଡ ଥିଲା। ପ୍ରକୃତ ବିଷ ତ ତୋ ମନରେ ଥିଲା ଓ ମୁଁ ଯେଉଁ ସର୍ତ୍ତ ବିଷୟରେ କହିଥିଲି, ତାହା ବିଷକୁ ଠିକ୍ କରିବାର ଉପାୟ ଥିଲା। ନିଜ ମନରେ ଯେତେବେଳେ ଈର୍ଷା, ରାଗ, ଅହଙ୍କାର ରହେ, ତାହା ବିଷରେ ପରିଣତ ହୋଇଯାଏ। ଏହି ବିଷକୁ ଦୂର କରିବାର ହେଲେ ଓ ନିଜ ଲୋକଙ୍କୁ ନିଜର କରିବାକୁ ହେଲେ ସେମାନଙ୍କ କଥା ଶୁଣିବାକୁ ପଡ଼ିବ, ତାଙ୍କ ଯତ୍ନ କରିବାକୁ ପଡ଼ିବ। ଦୟା ଓ କ୍ଷମା ହିଁ ବିଷକୁ ଦୂର କରିପାରିବ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।